ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଝାରପୋଖରିଆ ଥାନା ଅନ୍ତର୍ଗତ ପକପକା ଗ୍ରାମର ଗଙ୍ଗାଧର ଦାସ ଓରଫ କୁଞ୍ଜକୁ ଆଜି ଝାରପୋଖରିଆ ପୋଲିସ ସମ୍ପର୍କୀୟ ଝିଆରୀକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣା ମୁତାବକ, ଯୁବତୀ ଜଣକ ଜଙ୍ଗଲକୁ ଛେଳି ଚରାଇବା ସହିତ ଜାଳେଣୀ କାଠ ପତ୍ର ସଂଗ୍ରହ ନିମନ୍ତେ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଗତ ଜୁଲାଇ ମାସରେ ଗଙ୍ଗାଧରଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିଲେ। ପୋଲିସର ସୂଚନା ମୁତାବକ, ଯୁବତୀଙ୍କର ସରଳତାର ସୁଯୋଗ ନେଇ ଗଙ୍ଗାଧର କଥାକୁ ପ୍ରକଟ ନ କରିବାକୁ ଧମକ ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ବଜାୟ ରଖିଥିବା ବେଳେ ଯୁବତୀ ଜଣକ ଅନ୍ତଃସତ୍ତ୍ୱା ଥିବା ଜଣାପଡ଼ିଛି। ଯୁବତୀ ଜଣକ ତାଙ୍କ ନାନୀଙ୍କ ନିକଟରେ ସମସ୍ତ କଥା କହିବା ପରେ ସାହସ ଜୁଟାଇ ଗତ ଶନିବାର ଦିନ ଏ ବାବଦରେ ଝାରପୋଖରିଆ ଥାନାରେ ଲିଖିତ ଏତଲା ପରେ କେସ୍ ନମ୍ବର 228/2020ରେ ଦଫା 376(2)(n) IPC ମୂଳେ ମାମଲା ରୁଜୁ କରି ପୋଲିସ ଗଙ୍ଗାଧରକୁ ଗିରଫ କରି ରବିବାର ଦିନ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସ୍ଥାନୀୟ ହୋଟେଲ ସ୍ନେହା ରେସିଡେନ୍ସି ସଭାଗୃହ ପରିସରରେ ବାସୁଦେବପୁର ପ୍ରେସ୍ କ୍ଲବ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। କ୍ଲବର ସଭାପତି ରମାକାନ୍ତ ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ବିଡିଓ ପ୍ରଣବ କୁମାର ବେହେରା, ବରିଷ୍ଠ ସାମ୍ବାଦିକା ମମତା ଜେନା, କ୍ଲବର ସମ୍ପାଦକ ନିରୋଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଉପସ୍ଥିତ ରହିଥିଲେ। ସେହିପରି ନରସିଂହପୁର ଏକଡାଳ ଶ୍ରୀ ଗୋପୀନାଥଜୀଉ ମନ୍ଦିର ପରିସରରେ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବଦତ୍ତ ମଳୟ କୁମାର ବରାଳଙ୍କ ସଭାପତିତ୍ୱରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରଫେସର କୁଳମଣି ବାରିକ ମୁଖ୍ୟ ଅତିଥି, ଡକ୍ଟର ଲୋକନାଥ ସ୍ୱାଇଁ ବିଶିଷ୍ଟ ଅତିଥି, ତ୍ରିଲୋଚନ ମହାପାତ୍ର ମୁଖ୍ୟ ବକ୍ତା, ଦେବରାଜ ସ୍ୱାଇଁ ଏବଂ ନିରଞ୍ଜନ ମହାପାତ୍ର ସମ୍ମାନିତ ବକ୍ତା, ଭିକାରୀଚରଣ ପ୍ରଧାନ, ପରେଶ ମହାପାତ୍ର, ବୈକୁଣ୍ଠ ନାୟକ, କଳିଙ୍ଗ କେଶରୀ ପ୍ରଧାନ, ଅଜୟ କୁମାର ପଣ୍ଡା ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ପାଦକ ଭୂପେନ କୁମାର ଦାସ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିପରି ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆଜି ଜାତୀୟ ପ୍ରେସ୍ ଦିବସ ପାଳନ ସହ ନୂତନ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଅତି ସାଧାରଣ ନିସ୍ୱାର୍ଥପର ସରଳ ମଣିଷ ଶୁକ୍ର ମାଢ଼ି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ, ବିଧାୟକ ଆଦିତ୍ୟ ମାଢ଼ି, ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ମାନସ ମାର୍କାମୀ, ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଆରକ୍ଷୀ ଅଧ୍ୟକ୍ଷ ଋଷିକେଶ ଡି ଖିଲାରୀ, ଜିଲ୍ଲା ଚିକିତ୍ସା ଅଧିକାରୀ, ଅବକାରୀ ଅଧ୍ୟକ୍ଷ, ଆହୁରି ଅନେକ ଅତିଥି ଉପସ୍ଥିତ ରହିଥିଲେ। ପ୍ରଥମେ ସାଧାରଣ ବୈଠକ କରି କିପରି ଏହି ସଂଘ ଆହୁରି ମଜବୁତ ଉନ୍ନତି କରିପାରିବ ତାହା ଉପରେ ଆଲୋଚନା କରାଯାଇଥିଲା। ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ଏକ ନିଶାମୁକ୍ତ କରୋନାମୁକ୍ତ ଅଭିଯାନ କରିବା ସହ ଲୋକଙ୍କୁ ସଚେତନତାର ବାର୍ତ୍ତା ରାଲି ମାଧ୍ୟମରେ କରାଯାଇଥିଲା। ଏହି ରାଲି ମାଲକାନଗିରି ପୁରୁଣା ହସ୍ପିଟାଲରୁ ବାହାରି ମୁଖ୍ୟ ବସଷ୍ଟାଣ୍ଡ ଯାଏ ଯାଇଥିଲେ। ଏହି ରାଲିକୁ ସମସ୍ତ ଅତିଥି ରହି ସବୁଜ ସଂକେତ ଦେଇଥିଲେ। ଏହି ସଭାକୁ ପରିଚାଳନା କରୁଥିଲେ ଉତ୍କଳ ସାମ୍ବାଦିକ ସଂଘର ସଭାପତି ଦୁର୍ଯ୍ୟୋଧନ ପାତ୍ର, ସମ୍ପାଦକ ସତ୍ୟନାରାୟଣ ସୋନୁ, ଅନୁଗୁ ଶ୍ରୀନିବାସ ପାତ୍ର। ମାଲକାନଗିରିରୁ ସଞ୍ଜୟ ଢାଲି, ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ସହ ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାବଳଙ୍ଗ ନଦୀ ଏବଂ କତରା ନଦୀରେ କିଛି ଦିନ ହେବ ବାଲି ମାଫିଆ ହୋଇଛନ୍ତି ସକ୍ରିୟ। ଆଜକୁ କିଛି ମାସ ହେବ ବେନିୟମ ଭାବରେ ବାଲି ଚାଲାଣ ମାଫିଆମାନେ ବେନିୟମ ଭାବରେ କରିଆସୁଥିଲେ ବୋଲି କହିଛି ପୋଲିସ। ବାଙ୍ଗିରିପୋଷି ତହସିଲ ତରଫରୁ ଚଢ଼ଉ ହୋଇଥିଲେ ମଧ୍ୟ ବେନିୟମ ବାଲି ଚାଲାଣ ବନ୍ଦ ହୋଇନଥିଲା କି କେବେ ବାଲି ମାଲିକ ଏବଂ ଟ୍ରାକ୍ଟର ଡ୍ରାଇଭର ଗିରଫ ହୋଇନଥିବା ଦେଖାଦେଇଛି। କେବଳ ଫାଇନ୍ ଦେଇ ସେମାନେ ଖସି ଯାଉଥିଲେ। ବର୍ତ୍ତମାନ ଆଜକୁ ଏକ ସପ୍ତାହ ହେବ ବାଙ୍ଗିରିପୋଷି ପୋଲିସ ହୋଇଛି ସକ୍ରିୟ। ପୋଲିସ ବେନିୟମ ବାଲି ଟ୍ରାକ୍ଟର ଧରିବାରେ ସଫଳ ହେବା ଦେଖାଦେଇଛି। ବାଲିଗାଡ଼ି ଥାନାରେ ଜବତ ରହିବା ସହ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ OD 11G 8816 ବାଲି ଟ୍ରାକ୍ଟର ଜବତ ସହିତ ଡ୍ରାଇଭର ଶିବ ସିଂଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୋମବାର ଦିନ ଦିଘି ପଞ୍ଚାୟତର ଖଇରବଣୀ ଗ୍ରାମ ନିକଟସ୍ଥ କତରା ନଦୀରେ ବାଲି ଚୋରା ହେଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲେ। ଟ୍ରାକ୍ଟର ନମ୍ବର OD 11Q 6393/94କୁ ଜବତ କରିବା ସହ ଡ୍ରାଇଭର ବିଜୟ କୁମାର ନାୟକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମାଇନିଂ ଆକ୍ଟରେ କେସ୍ 188/20 ହୋଇଥିବା ଥାନା ଅଧିକାରୀ ଦୟାନିଧି ଦାସ କହିଛନ୍ତି। ଏହି ଚଢ଼ଉ ଆଗକୁ ଜାରି ରହିବ ନା ବନ୍ଦ ହେବ ତାହା ସମୟ କହିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆଇଡିଆଲ ସୋସିଆଲ ହେଲ୍ପଲାଇନ୍ ପକ୍ଷରୁ ଗଣକିପୁରଠାରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ସାରା ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିବା ସମୟରେ ଏହାକୁ ଖାତିର ନକରି ନିରପେକ୍ଷ ସେବା ପ୍ରଦାନ କରିଆସୁଛନ୍ତି ପୋଲିସ, ଡାକ୍ତର, ସାମ୍ବାଦିକ ଏବଂ ପ୍ରଶାସନିକ ଅଧିକାରୀମାନେ। ଏହି ମହାନ କାର୍ଯ୍ୟ ଏବଂ ମହତ୍ ଆକାଂକ୍ଷାକୁ ଉପଲବ୍ଧି କରି ଗଣକିପୁରସ୍ଥିତ ଆଇଡିଆଲ ସୋସିଆଲ ହେଲ୍ପଲାଇନ୍ ତରଫରୁ କାର୍ଯ୍ୟରତ ଡାକ୍ତର, ସାମ୍ବାଦିକ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଏମାନେ ସମସ୍ତେ ଏହି ମହାମାରୀ ସମୟରେ କିପରି ନିଜ ଜୀବନକୁ ବାଜି ଲଗାଇ ସେବା ମନୋଭାବରେ ନିଜ ପରିବାରକୁ ପଛରେ ପକାଇ ସମାଜରେ ନିଜ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ଆଗେଇ ଆସିଥିବାରୁ ଏଭଳି ବ୍ୟକ୍ତିତ୍ୱକୁ ସମ୍ମାନିତ କରିବାକୁ ମନସ୍ଥ କରିଥିଲେ ବୋଲି ପ୍ରକାଶ କରିଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ report, Odisha mobile TV. State Union of Journalist Jagatsinghpur ଜିଲ୍ଲା ଶାଖା ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଜାତୀୟ ପ୍ରେସ୍ ଦିବସରେ ବହୁ କାର୍ଯ୍ୟରତ ବରିଷ୍ଠ ସାମ୍ବାଦିକମାନେ ଯୋଗଦେଇ ପ୍ରେସ୍ ଦିବସର ତାତ୍ପର୍ଯ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଏସ୍ୟୁଜେ ଜଗତସିଂହପୁର ଜିଲ୍ଲା ଶାଖାର ନୂତନ କାର୍ଯ୍ୟକର୍ତ୍ତାଙ୍କର ନାମ ଘୋଷଣା କରାଯାଇଥିଲା। ସେହିପରି ପାରାଦୀପ ପ୍ରେସ୍ କ୍ଲବ ପରିସରରେ ପାରାଦୀପ ପ୍ରେସ୍ ମିଡିଆ ପକ୍ଷରୁ ଜାତୀୟ ପ୍ରେସ୍ ଦିବସ ଏବଂ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସଂଘର ବାର୍ଷିକ ମୁଖପତ୍ର ମୁକ୍ତ ପୃଷ୍ଠା ପ୍ରକାଶିତ ହୋଇଯାଇଛି। ଏହି ଉତ୍ସବରେ ବହୁ ବରିଷ୍ଠ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଯୋଗଦେଇ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ଏବଂ କାର୍ଯ୍ୟନିଷ୍ଠା ଉପରେ ଆଲୋକପାତ କରିଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।